ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ବହୁତ ହି ଭଲରେ ଥିବେ। ଗୋଟେ ଶୁଭ ସକାଳ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ତ ଆପଣମାନେ ଗେସ୍ କରିପାରୁଥିବେ କି ଆମେମାନେ କୁଆଡ଼େ ଗୋଟେ ଯାଉଛୁ। ୟେସ୍, ଆମେ ଯାଉଛୁ ପେଣ୍ଠ। ପେଣ୍ଠ ଯିବୁ, ତାପରେ ଭିତରକନିକା ଯିବୁ। ତ ସେଠି ବୁଲାବୁଲି କରିକି ଆସିବୁ। ଆଉ ବହୁତ ଜୋରରେ ଶୀତ ହେଉଥିଲା, ଯାହା ଫଳରେ ଦେହ କମ୍ପି ଯାଉଥିଲା। ଆଉ କ'ଣ କହିବି, ଆପଣମାନେ ତ ଜାଣିଥିବେ ଏବେକାର ଶୀତ କେମିତି କେମିତି ହେଉଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଆମେମାନେ କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ କ'ଣ ସବୁ କଲୁ, କ'ଣ ଖାଇଲୁ, ଏସବୁ ଏଥିରେ ମୁଁ ସେୟାର କରିବି। ଆଉ
ଆଚ୍ଛା, ଭିଡ଼ିଓ ଗୋଟେ ଦେଖୁଛନ୍ତି, ସବସ୍କ୍ରାଇବ୍ କେହି କରୁନାହାନ୍ତି। ଏଥର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ।
ଏଠି ଆମେ ତା ପୂର୍ବରୁ ଟିକେ ଜଳଖିଆ କରିଦେଇଥିଲୁ, ଦହିବରା ଖାଇଦେଇକି ଚାଲନ୍ତୁ ଦେଖିବା video.
A few moments later.
ଆମେ ଆମ ଜାଗାରେ ପହଞ୍ଚିଗଲୁ ଯୋଉଠି ଭୋଜି କରିବୁ। ଚାଲନ୍ତୁ ଦେଖିବା। ପେଣ୍ଠ ସି ବିଚ୍ରେ ତ ଆମର ଏଇଠି ଭୋଜି ହବ। ଏଠି ଦେଖୁଛି ଯାଇକି ବିଚ୍ ପାଖରେ ଜୋତାଟା ଧରା ହବ। ଟିକେ ଷ୍ଟାଇଲ୍ ମାରିକି ଯିବା ନା ଆଉ। ଓ ୱାଓ! ଦେଖନ୍ତୁ ସାଙ୍ଗମାନେ, ଆମ ଏଲି ଅତି ସୁନ୍ଦର ଭାବରେ ପିଆଜ ମାନ କାଟି କୁଟି ଥୋଇ ଦେଇଛନ୍ତି। ଇଏ ହେଉଛି ଆମ ଭାତ ରନ୍ଧା ସରିଲାଣି, କିନ୍ତୁ ପଲିଥିନ୍ ମଧ୍ୟରେ ବନ୍ଧା ହୋଇଅଛି। ପୁଣି କେଉଁ ଜାଗାରେ ସେଠି ରୋଷେଇ ହେଉଛି। ଇଏ ହେଉଛି, ତା ଦେହରେ ଆଳୁ ଆମର କ'ଣ ହେଉଛି, ଭଜା ହେଉଛି। ରୋଷେଇଆ ଖାଉଛୁ।
ଇଏ ନାଲି ହେଲାନି ତ, ଦେଖୁନୁ।
ହବ, ନାଲି ହବ ତ। କାଶ୍ମୀର ଚିଲି ଆଣିନ?
ଆରି ଉପରେ ପଡ଼ିଲେ ହବ।
ଓ, ଏ ସେ ସମୁଦ୍ର ନେଇଯାଉଛି।
ଭିତରଟା ଆଣ, ତାପରେ ବାହାରଟା ଆଣ। ଏତିକି କଣ ପିଆଜ ଦେଖାହେଲା?
ତମେ ବଡ଼ ରୋଷେଇଆଳା କଲ ତ।
ହ୍ୟାଲୋ, କହୁନୁ, ହାଇ ସିକ୍ୟୁରିଟି ହଉଛି। ହଁ।
ସାଙ୍ଗମାନେ, ଆମର ରସୁଣ ପଡ଼ିଲା। ଦେଖନ୍ତୁ, ରସୁଣ ପଡ଼ିକି କଷା ହବ ଏଇନା। ଟିକେ ପାଣି ଦେବା। ଚିକେନ ପଡ଼ିଗଲା। ଖାଲି ପବନ ଦଉଛି, କଣ କରିବା? ଆପଣମାନେ ଆସିଲେ ପାଲ ଫାଲ ନେଇକି ଆସିବେ। ପାଲ ଫାଲ ନେଇକି ଆସିଲେ, ଯାହା ଫଳରେ ପାଲ ଲଗେଇକି ଆଗ ପଟୁଆ ରୋଷେଇବାସ କରିବେ।
ନା ନା।
ଗଲା, ଆମେ ଟିକେ ଟିକେ ଚାଖିବୁ ବୋଲି। ଇଏ ହେଲା ଆମର ଚିକେନ ତରକାରୀ।
ତାପରେ ଚିଙ୍ଗୁଡ଼ି ହବ।
ହଁ, ତାପରେ ଚିଙ୍ଗୁଡ଼ି ହବ।
ପାଣି ଦେଇ ଦଉଛି।
ହଁ, ପାଣି ଦେଇଦିଅ।
ହାଲକା ପାଣି।
ହଁ, ହାଲକା ପାଣି ଦେଇଦିଅ। କଷା ଖାଉଛୁ।
ଭେଜ ନଥିଲା।
ଆମର ପାମ୍ପଡ଼ ବି ଦିଅ, ଚିକେନ ଦିଅ, ଚିକେନ ଦିଅ।
ପାମ୍ପଡ଼ କେମିତି ତେଲ।
ତାର ଇଚ୍ଛା ହଉଛି ଖାଇବାକୁ, ଖାଇବା ଟାଇମରେ କେତେ ଚାପି ଚାପି ଭିଡ଼ିଓ କରିବ।
ତାଙ୍କର କରିଦେ। ହଁ, ଥାଉ, ଦେ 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 ଦେ, ଆଣ, ପଳେଇବା, ନିଅ, ପଳେଇବା। ଆସିଛନ୍ତି ବାସନ ମଜାଳି ଆସିଛନ୍ତି ନଈରେ। ଏଠି ଆମେ କୁମ୍ଭୀର ଦେଖିଲୁ।
ଏତକ ବାସନ ମାଜି ସାରିଲେଣି ଆଉ ମୁଁ ଧରିକି ଛିଡ଼ା ହେଇଛି ସର୍ଫ। ତ ଧୁଅ ଧୁଅ ଧୁଅ। ହଁ, ଆହୁରି ବାସନ ଆଉଛି ଏଠି। ଯେତେ ଯେତେ ଜଣ ଫିଷ୍ଟ କରୁଛନ୍ତି, ସମସ୍ତ ବାସନ ଯିବ। ଏମାନେ ଆସୁଛନ୍ତି ପାଞ୍ଚ। ପେଣ୍ଠରୁ ବର୍ତ୍ତମାନ ପାଇଁ ଭିତରକନିକା ଅଭିମୁଖେ ଗମନ କରୁଛୁ। ପେଣ୍ଠର ରାସ୍ତା ଗୁଡ଼ା କେଡ଼େ ସୁନ୍ଦର। ଭିତରକନିକା ଭିତରକୁ ପଶୁଛୁ, ଯିବା ଚାଲ। କୁମ୍ଭୀର ଦେଖିବା। କୁମ୍ଭୀର ଆମ ଖାଉଛନ୍ତି ନା ବଞ୍ଚିକି ଅଛୁ? ହଁ, ଚାଲ ଭିତରକୁ ଯିବା।
ଏଇ ଗାଡ଼ିରେ ଆମେ ପଳେଇବା ନା।
ଗେଷ୍ଟ ହାଉସ୍ ଗୁରା। ହଁ, କେତେ ଚାଲି ଚାଲି ଆମେ ଆସିଲୁଣି। ଦେଖ, ଏଠି କେତେ ବଡ଼ ସାପ କାତି ଦେଖ। ଚାଲ ଚାଲ ଚାଲ। ଏହି ଡ୍ରମ୍ ଗୁଡ଼ାକ ଥୁଆ ହେଇଯାଇଛି, ଯେଉଁଥିରେ କି ଆପଣମାନେ ଯାଇ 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 ଯାଇ, ମୋ ବାବାରେ, ମୁଁ ଖସିଯିବି। ଆମେ ଏହି ବୋଟ୍ରେ ଯିବୁ। ଚାଲ। ଆଁ? ଆମେ ଏହି ବୋଟ୍ରେ ଚଢ଼ିବୁ, ଚାଲ। ଭଲ ଦେଖାହବ ବୋଲି।
ଲାଇଫ ଜ୍ୟାକେଟ ନେଇକି ଆସିବ।
ବଢ଼ିଆ ଦେଖାଯାଉଛି। ଆମେ ବର୍ତ୍ତମାନ କୁମ୍ଭୀର ଦେଖିବାକୁ ଯାଉଛୁ ବୋଟିଂ କରିକି। ଦେଖାଯାଉ, ଆମ କୁମ୍ଭୀର ଦେଖାଯାଉଛନ୍ତି କି ଦେଖାଯାଉନାହାନ୍ତି।
ପାଖକୁ ନେଇକି।
ହେଇ, ଉଠୁନୁ। ଆଉ ସେ ବାହାନା କରି ଶୋଇଛି, ଭାରି ଅଛି, ଦେଖିଲୁ। ଇଏ ହରିଣ ଦିଟା, ସେଠି ଦିଟା ଶୋଇଛନ୍ତି, ଦିଟା ଏଇ ତାରି ପାଖରେ। ଇ ଧଳା କୁମ୍ଭୀର ଦେଖ ଦେଖ, ଦିଟା ଦିଟା ଶୋଇଛନ୍ତି। ହେଇ, ହ୍ୟାଲୋ। ସିଏ ତା ଛୁଆ, ଇ ବଡଟା ନାଇଁ? ହଁ, ଏଇଟା ବଡ।
ଆଉ ଗୋଟେ ଶୋଇଛି, ତିନିଟା।
ତିନିଟା କୋଉଠି? ଦିଟା।
ଏଇଟା ବଡଟା ପୁରା।
ପୁରା ବଡଟା ସେ ଶୋଇଛି ଭାଇରେ।
ରୋହି ମାଛ ଭଳିଆ ଦେଖାଯାଉଛି।
ଆଉ ଖାଇ ଦଉନା ଯାଇ। ଏଇମାନେ ସବୁ ଆସିଛନ୍ତି ବୁଲି। କାଇଁ? ଉଇ, ତିନିଟା ହରିଣ, ତିନିଟା ହରିଣ। ଏଲି, ଉଠ। ବାহ, କି ସୁନ୍ଦର! ଆଙ୍କର କାଇଁ ସିଂହ ନାହିଁ ତ? ଓ।
ଆଉ ଦିଟା ତିନିଟା ପଳେଇଲେ।
ସିଏ ଆମକୁ, ଆମେ ଯୋଉ ପାଟି କଲେନି, ସେ ପଳେଇଲେ ସେଥିପାଇଁ।
ପାଖରେ ଗୋଟେ ଅଛି।
ଏଇ ଲୁଚିକି କଣ ଅଛୁ କିରେ? ଏଇଟା ଛୁଆଟା, ଛୁଆଟା।
ଇଏ ଫଟୋ ଜୁମ୍ କେତେ କୁମ୍ଭୀର ନା?
ହଁ, ଏ ତା ଲାଞ୍ଜ କିନ୍ତୁ ବଡ, ସିଏ ଛୋଟ ହେଇଥାଉ। ନା, ଏଟା ଜରିଟା।
ସବୁ ଫୋନ ଭଲସେ ଧରିଥାଉ।
ନିନୁ।
ଶୋଇ ପଡିଛି ନା?
ବୁନୁ, ସୁନୁ।
ଆଉ ସେ ସବୁ ଆଉ ଏଇଠି ଗରମ ବୁଲିଲେ ସେ ପାଣିରେ ବୁଲିବେ, ଆଉ ଶୋଇଲେ ଉପରେ ଶୋଇବେ।
ଓହ୍ଲାଅ, ଓହ୍ଲାଅ। ହଁ, ଉଠେଇଛୁ।
ସେଇଠି କୋଉଠି ଉଠେଇଛେ?
ଆମେ ଯାଉଛୁ ବୋଟିଂ ସାରିକି, ବର୍ତ୍ତମାନ ପାଇଁ ଯାଉଛୁ।
ଆମେ ନିଜେ ବୋଟିଂ କରି ଯିବା।
ଯାଉଛୁ। ଚାଲନ୍ତୁ, ପାର୍କ ଭିତରକୁ ପଶିବା। ଏଇଟା ହେଉଛି ପାର୍କ। ପାର୍କ ଦେଇକି ଗୋଟେ ମାନେ କାଠର ରାସ୍ତା ହେଇଛି, ବଢ଼ିଆ ରାସ୍ତାଟା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଚାଲୋ। କେତେ ସୁନ୍ଦର ରାସ୍ତା ଏଠି। ଏଇ ପୁରା କାଠର ରାସ୍ତା। ଏ ହେଉଛି ଗୋରି। ଆମେ ଯିବୁ ତାକୁ ଦେଖି ଚୋରି ଚୋରି। ଏଇଠି ଅଛି ଗୋରି। ଆରେ ଗୋରି, ତୁ କାଇଁ? ହେଇ ଚାଲ ଯିବା ମଲ୍ଲିକୁ ଦେଖି। ହଲି ହଲି। ଏଇଟା ହଉଛି ମଲ୍ଲିର। କାଇଁ ଏଇ ମଲ୍ଲି ପାଣି ଭିତରେ ପଶିକି ହଲୁଛନ୍ତି। ମା ମଲ୍ଲି, ଟିକେ ଉପରକୁ ଆସୁନା, ଆମେ ତମକୁ ଦେଖିବୁ। ଟିକେଟ କାଟିକି ଆଇଛୁ ତମକୁ ଖାସ ଦେଖିବୁ ବୋଲି। ତମ ଏଟା ଆମକୁ ଦେଖା ଦଉନ। ଏବେ କୁମ୍ଭୀରଙ୍କୁ ଚୁଙ୍ଗୁଡ଼ି ଦିଆହେଇଛି ଖାଇ। ଓ ହେଇ, ଏଗୁରା ଥଣ୍ଟିଆ କୁମ୍ଭୀର ଗୁରା। ହଁ, ଏଗୁରା ଥଣ୍ଟିଆ।
ଖାଉଛନ୍ତି।
ଚୁଙ୍ଗୁଡ଼ି ତାଙ୍କୁ ଦିଆହେଇଛି, ସେ ଖାଉଛନ୍ତି।
ସେଇ ଚୁଙ୍ଗୁଡ଼ି ଆଣିକି ତାକୁ ଦିଆହଉଛି ନା?
ହୁଁ। ହେଇ ଛୋଟ ଛୋଟ କୁମ୍ଭୀର, ଇଏ କଳା କୁମ୍ଭୀର ଗୁରା। ଏଠି ଏମାନେ ବଡ଼ ହେଇଗଲେଣି ନାଇଁ? ଏଇଠି ପୁରା ବଡ଼ ହେଇଯାଇଛନ୍ତି, ମାନେ ମଧ୍ୟ ସାଇଜ ହେଇଛନ୍ତି ନାଇଁ? ଗୋଟା ପାଣି ଭିତରେ ହେଇଅଛି।
ୟା ଭିତରକୁ ଆମେ ପଶିଥିଲୁ। ଇଏ ମ୍ୟୁଜିୟମର କିଛିଟା ଦୃଶ୍ୟ। ତ ଆ ଭିତରେ କୁମ୍ଭୀର ମାନଙ୍କ ଅସ୍ଥିକୁ ରଖାଯାଇଛି, ଦେଖିପାରୁଥିବେ। ଇଏ ହେଉଛି 22 ଫୁଟର କୁମ୍ଭୀରଟି।
କେତେ ଲୋକଙ୍କୁ ତୁ ଖାଇଥିବୁ ରେ, କେତେ ଲୋକଙ୍କୁ ତୁ ଖାଇଥିବୁ। ଖାଇସାରିଲା ପରେ ତୁ ମରଛୁ। ଇଲୋ ମାଲୋ, ତା ପାଟି ସେ ଆଁ କରି ମରିଛି। ଏ ପାଟି ବନ୍ଦ କରି ମରିଛି, ସେ ଆଁ କରି ମରିଛି। ଏ ସବୁ ପ୍ରକାର କୁମ୍ଭୀର। ଇଏ ଗୋଟେ ବଡ଼, ତାପରେ ବଡ଼, ତାପରେ ଇଏ ଥଣ୍ଟିଆ କୁମ୍ଭୀରର ଥଣ୍ଟ। ତା ହାଡ଼ ରଖିଲେ। ଏସବୁ ଥଣ୍ଟିଆ କୁମ୍ଭୀରର। Don't touch. ଓ ଏଗୁରା କଇଁଛ, ହରିଣ, ଏ ସବୁ ପ୍ରକାର। ଡଲଫିନ୍।
ହେଇ ସାଙ୍ଗମାନେ, ଆପଣମାନେ ସ୍କ୍ରିନ୍ ଉପରେ ନିହାତି ଭାବରେ ଦେଖିପାରୁଥିବେ ଗୋଟେ ସୁନ୍ଦର ହରିଣ, ଯାହାକୁ ବହୁତ ପାଖରୁ ଦେଖିଲେ। ଏତେ ସାରା ମାନେ ଭିତରକନିକା ଆମେ ବୁଲି ସାରିକି ଆସିଲା ପରେ ଏହି ଗୋଟିଏ ହରିଣ ଯାହାକୁ ମୁଁ ପାଖରୁ ଦେଖିଲି। ଆପଣମାନେ ବି ଆସନ୍ତୁ, ଭିତରକନିକା ବୁଲନ୍ତୁ ଆଉ ପ୍ରକୃତିର ଏ ସୁନ୍ଦର ଅବଦାନକୁ ଦେଖନ୍ତୁ। ସାଙ୍ଗମାନେ, ଏତିକି ଥିଲା ମୋର ଭିଡ଼ିଓଟା। ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। फिर मिलते हैं और एक ब्लॉग में।